ଯେଉଁମାନେ ମୋ ଖରାପକୁ ଦେଖିକି ମଜା ନିଅନ୍ତି, ଆପଣମାନେ କ'ଣ ଚାହାନ୍ତି? ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇ ଆମେ ମରିଯାଉ? ଯେ ସ୍ନେହାଶିଷ ବାବୁ ବୋଲି ସେ ରାଗିଲେନି, ଆଉ କିଏ ହେଲେ ରାଗିଥାନ୍ତେ। ତାମାନେ କ'ଣ ଚାହୁଁଥିଲେ? ସେ ଝଗଡ଼ା କରିକି ମୋ ସାଙ୍ଗେ ରାଗିଥାନ୍ତେ ଆଉ ମୁଁ ତାଙ୍କ ସାଙ୍ଗେ ରାଗିଥାନ୍ତି, ଆମ ଭିତରେ ଝଗଡ଼ା ହେଇକି ଏମିତି ମାଡ଼ଗୋଳ ହେଇଥାନ୍ତା, ତ ଆପଣଙ୍କୁ ଭଲ ଲାଗିଥାନ୍ତା? କମ୍ ତେଲ ଯୋଗୁଁ ନିଆଁ ଲାଗିଥିଲା। କାଲି ଇନସିଡେଣ୍ଟଟା ଘଟିଲା ପରେ ଆପଣମାନେ ମୋତେ ଏତେ ସାରା ଖରାପ ମେସେଜ, ବହୁତ ସାରା ଖରାପ ମେସେଜ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ କାଲି ଏଇ ଜାଗାରେ ଦେଖିଥିଲେ ଯେ ହୁତୁ ହୁତୁ ହେଇ ଜଳୁଥିଲା ନିଆଁଟି। ଯେହେତୁ ଆମର ସେଇଟା ବାଇ ମିଷ୍ଟେକଲି ଜଳିଗଲା, କିନ୍ତୁ ଆଜି ପୁରା ବଢ଼ିଆ ସେ ବଢ଼ିଆ ଭାବରେ ମଧୁ ତାର, ମୁଁ ଯେଉଁ ଆଜି ବି ଫେର ସେ ଇଭିନିଂରେ ଆସିଛି, ବଢ଼ିଆ ଭାବରେ ସେ ତାର ପିଠା ଟିକେ ବନେଇଦେଲା। ପୁରା ମାନେ କେୟାରି ଫୁଲିବା ଜିନିଷଟା ସେଇଟା ଅଜାଣତରେ ତାର ହେଇଯାଇଥିଲା। ମୁଁ ବି ତାପରେ ରାଗିଲି, ଆପଣମାନେ ବି ବହୁତ ସାରା ମାନେ ରାଗିଛନ୍ତି ତା ଉପରେ, ଯେ କମେଣ୍ଟ ମାଧ୍ୟମରେ ଦେଇଛନ୍ତି ଯେ ଏମିତି ଜାଣିଶୁଣିକି କରିଛି, ଏଇ ସମୟରେ କାହିଁ ଭିଡ଼ିଓ କରୁଛ। କିନ୍ତୁ ଆମେ ଏଇ ସମୟ ଭିଡ଼ିଓ କରିନଥିଲୁ। ଆମେ ଗୋଟେ ଭିଡ଼ିଓଟା ସୁକୁନ ଗୋଟେ ଭିଡ଼ିଓଟା ସେତେବେଳେ ମାନେ କରିକି ଇଏ କରିଥିଲୁ। ଯେତେବେଳେ ଦେଖିଲୁ ଗୋଟେ ମାନେ ଦାଉ ଆସିଲା, ଗୋଟେ ମାନେ ନିଆଁର ଗୋଟେ ମାନେ ୟେଲୋ ୟେଲୋ କଲର୍ ଦେଖିଲା, ଗୋଟେ କାନ୍ଥରେ ରିଫ୍ଲେକ୍ଟ ହେଲା। ସେଥିପାଇଁ ସେ ମୋବାଇଲଟା ଅନ୍ ରଖିଥିଲା, ଦୌଡ଼ି ଆସିଲା। ଯେହେତୁ ଦୌଡ଼ି ଆସିଲା, ମୁଁ ଦେଖିଲି ଯେ କଢ଼େଇଟା ମାନେ ଜଳୁଛି, ହୁତୁ ହୁତୁ ହେଇକି ଜଳୁଛି, ଗ୍ୟାସକୁ ଯାଇନି। ମୁଁ ତାକୁ କହିଥିଲି ଯେ ତାକୁ ରେକର୍ଡ଼ିଂଟା ରଖିଥା, କଣ୍ଟିନ୍ୟୁ ରଖିଥା ଜିନିଷଟା। ଯେହେତୁ ତାପରେ ମୁଁ ବି ଟିକେ ଡରି ଯାଇଥିଲି, ତାପରେ ତାକୁ ଟିକେ ମାନେ ଇଆଡ଼ୁ ସିଆଡ଼ୁ କରି ଗାଳି ଦେଇଥିଲି। ଆଉ ମୁଁ ଯେହେତୁ ଗାଳି ଦେଇଥିଲି, ସିଏ ମୋତେ ବାରମ୍ବାର ସିଏ କହୁଥିଲା ଯେ ନାଇଁ ଧନିଆ, ନାଇଁ ଧନିଆ। ଆପଣମାନେ ମଧ୍ୟ ତାକୁ କମେଣ୍ଟ ମାଧ୍ୟମରେ ଦେଇଛନ୍ତି, ଖାଲି କିଛି ନ କହି ଖାଲି ଧନିଆ ଧନିଆ ହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମାନେ କହୁଛୁ ଯେ ଧନିଆ ଧନିଆ ହେଉଛି ଏଥିପାଇଁ ଯେ ଗୋଟେ ସ୍ୱାମୀଟେ ନିଆଁ ପାଖକୁ ଯାଉଛି, ସ୍ତ୍ରୀଟେ ଯେହେତୁ ସେ ମୋତେ ସ୍ନେହରେ ଡାକେ, ଧନିଆ ବୋଲି ଡାକେ, ଆଉ ସେ ବାରମ୍ବାର ସ୍ତ୍ରୀଟା ଆଉ ସେ ତୁମ ନାଁ ଧରି ଡାକି ପାରିବନି, ସେ ସେଥିପାଇଁ ବାରମ୍ବାର ଧନିଆ ଧନିଆ ହିଁ ଡାକିଲା। କିନ୍ତୁ ଆଜି ଦେଖନ୍ତୁ, ମାନେ ରୋଷେଇ ଘରେ ମୁଁ ଅଛି, ପୁରା ବଢ଼ିଆ ସେ ତାର କ୍ଲିନ୍ ଆଣ୍ଡ କରି କରିଛି। ଏଇଟା ମୁଁ ଯେତେବେଳେ ଆମ ଅଫିସରେ ବି ପଚାରିଲି, ଏମିତି ଏମିତି ଆମର କାଲି ଅଘଟଣ ଘଟିଗଲା, ସମସ୍ତେ କହିଲେ ଏଇଟା ସମସ୍ତଙ୍କ ଘରେ ଏମିତି ଘଟେ ବାଇ ମିଷ୍ଟେକ୍ କାଲି, କିନ୍ତୁ ଏଇଟା ଅନୁଚିତ, ଏଇଟା ମାନେ ଉଚିତ ନୁହେଁ। କିନ୍ତୁ ଜିନିଷଟା ହେଉଛି ସବୁବେଳେ କେୟାରଫୁଲି ଜିନିଷଟା କରିବା କଥା, ସବୁବେଳେ ସଚେତନ ହେବା କଥା। ମୁଁ ତାକୁ ଷ୍ଟ୍ରିକ୍ଟଲି ଏବେଠାରୁ ବି କହିଦେଇଛି, ମାନେ ମଧୁକୁ ଷ୍ଟ୍ରିକ୍ଟଲି କହିଦେଇଛି, ଯେତେବେଳେ ରୋଷେଇ କରିବ ଧ୍ୟାନର ସହ ରୋଷେଇ କରିବ। ଧନ, ତମେ କାଲି କାହିଁକି କାନ୍ଦିଲ ଧନ?
ମାମା କଣ କରୁଛି ବୋଲି କାନ୍ଦିଲା।
ହଁ, କାଲି ଯୋଉ ସୁକୁନ ଯୋଉ କାନ୍ଦିଲା, ଯୋଉ ମାନେ ଆପଣ ଦେଖୁଥିବେ, ମାନେ ଗୋଟେ ସିରିୟସ୍ ମୁଡ୍ରେ ଆସିଗଲା ସେ ଭିଡ଼ିଓଟା। ସୁକୁନ କାନ୍ଦିବାର ରିଜନ୍ ଥିଲା, ଯେହେତୁ ଆମେ ଯୋଉ ପକୁଡ଼ି ମାନେ ମଧୁ ଅଲରେଡ଼ି ବନେଇକି ନେଇଯାଇଥିଲା, ସେତେବେଳେ କ'ଣ ତାକୁ ଟିକେ ମୁଁ କଞ୍ଚା ଲଙ୍କା ଗୋଟେ ଖାଉଥିଲି ଆଉ ସସ୍ ଟିକେ ଥିଲା। ଆମେ ଯେହେତୁ ଦି ଜଣ ଏଠିକି ପଳେଇ ଆସିଛୁ, ସିଏ ସେଠି କ'ଣ କରିଛି ନା କଞ୍ଚା ଲଙ୍କାଟା ଖାଇ ଦେଇଛି ଆଉ ମାନେ ପାଣି ପାଖରେ ନାହିଁ, କାନ୍ଦିକି ରଡ଼ି ଛାଟିକି ଯେ ଇଏ ନାଇଁ ନଥିବ ତାକୁ।
ଦେଖ।
ହଉ, ତ ସୁକୁନ କ'ଣ କହିବ? ସୁକୁନ, ତମେ କ'ଣ କହିବ?
ମାମା କଣ କରୁଛି?
ମାମା କ'ଣ କରୁଛି, ଚାଲ ଦେଖିବା। ଆଚ୍ଛା, ଆପଣଙ୍କ ପ୍ରିୟ ମଧୁଠାରୁ ଜାଣିଦେବା। ଆପଣ ତ ତାକୁ ବହୁତ ଗାଳି କରିଛନ୍ତି, ମାନେ ସିଏ କ'ଣ କହୁଛି ତା ମୁହଁରୁ ଆପଣ ଟିକେ ଶୁଣନ୍ତୁ।
ଦର୍ଶକମାନଙ୍କ ଗାଳି ମୋ ପାଇଁ କରତାଳି, ଏଥିରେ କିଛି ଶୁଣିବାର ନାହିଁ, କିଛି କହିବାର ନାହିଁ, ଲୋକ କହିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ନିଜ ଚ୍ୟାନେଲ ସ୍ନେହାଶିଷ ମଧୁକୁ। ଆଉ ତମେ ଆସ, ତମେ ଆସ, ମୋତେ ବହୁତ ସାରା
ନା, ତୁ ଏଇଠି କହିଲେ ଭଲ କ୍ଲାରିଟି ଦେଖାଉ, ତୁ କହ, ମୁଁ ଯିବି।
ଦୋଳି ଖେଳିବା।
ହଁ, ଅଛି।
ମୁଁ ଏଇଆ କହିବାକୁ ଚାହୁଁଛି ଯେ କାଲି ଯୋଉ ନିଆଁ ଲାଗିଥିଲା, ଯୋଉଟାକୁ ଆପଣମାନେ ସମସ୍ତେ ପୁରା ଖରାପ କମେଣ୍ଟ ଦେଇଛନ୍ତି, ସମସ୍ତେ ନୁହଁ, ଯୋଉମାନେ ମୋର ରେଗୁଲାର ଭିଉଅର, ଯୋଉମାନେ ମୋର ଡେଲି ଦେଖନ୍ତି, ତିନିଟା ଚ୍ୟାନେଲ ଦେଖନ୍ତି, ସେଇମାନେ ବହୁତ ସାରା ଜିନିଷ ମୋତେ ବୁଝେଇକି କହିଛନ୍ତି, ବୁଝେଇକି
ଭଲ ମେସେଜ କରିଛନ୍ତି, ମାନେ ସଜେଷ୍ଟ ଦେଇଛନ୍ତି।
ବଢ଼ିଆ ସଜେସନ ଦେଇଛନ୍ତି। କିଛି କିଛି ଲୋକ କହିଛନ୍ତି ଏମିତି ହୁଏ। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉମାନେ ହେଟର୍ସ, ଯୋଉମାନେ ମୋର ଦିନିକିଆ ଭିଉଅର, ଯୋଉମାନେ ମୋ ଖରାପକୁ ଦେଖିକି ମଜା ନିଅନ୍ତି, ସେଇମାନଙ୍କୁ ମୁଁ ସ୍ପେଶାଲ କହୁଛି, ଆପଣମାନେ କ'ଣ ଚାହାନ୍ତି? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇ ଆମେ ମରିଯାଉ? ଆପଣ କ'ଣ ଆମର ମଜା ଉଠେଇବା ପାଇଁ ଏମିତି ଭିଡ଼ିଓରେ କମେଣ୍ଟ ଦିଅନ୍ତି? ଆପଣ ଯୋଉ ଗୋଟେ ଦିନି ଅଧିଆ ଆସିକି ଯୋଉ ଆପଣ କମେଣ୍ଟ ଦେଉଛନ୍ତି ଯେ ସ୍ନେହାଶିଷ ବାବୁ ବୋଲି ସେ ରାଗିଲେନି, ଆଉ କିଏ ହେଲେ ରାଗିଥାନ୍ତେ। ତାମାନେ କ'ଣ ଚାହୁଁଥିଲେ? ସିଏ ଝଗଡ଼ା କରିକି ମୋ ସାଙ୍ଗେ ରାଗିଥାନ୍ତେ ଆଉ ମୁଁ ତାଙ୍କ ସାଙ୍ଗେ ରାଗିଥାନ୍ତି, ଆମ ଭିତରେ ଝଗଡ଼ା ହେଇକି ଏମିତି ମାଡ଼ଗୋଳ ହେଇଥାନ୍ତା, ତ ଆପଣଙ୍କୁ ଭଲ ଲାଗିଥାନ୍ତା? ଯୋଉ ଜିନିଷଟା ନୁହେଁ, ସେଇ ଜିନିଷଟାକୁ ଆପଣମାନେ କହିଲେ ଆମକୁ କଷ୍ଟ ହୁଏ। ତେଣୁକରି ଯୋଉ ଜିନିଷ ଗୁଡ଼ାକ ମାନେ ଆପଣ ଦେଖୁଛନ୍ତି, ତା ପଛରେ କିଛି କାରଣ ଥାଏ। ଆପଣ ବହୁତ ସାରା ଜିନିଷ ଲେଖିଛନ୍ତି, ସମସ୍ତଙ୍କ କମେଣ୍ଟ ତ ମୁଁ ପଢ଼ିପାରିବିନି। ଯୋଉ ଯୋଉ ଗୁଡ଼ାକ ମୋ ମନରେ ଅଛି, ମୁଁ ଯୋଉଟା ଦେଖିଛି, ଯୋଉଟା ପଢ଼ିଛି, ସେଇମାନଙ୍କୁ କହୁଛି। ଦେଖନ୍ତୁ, ନିଆଁ ପୂର୍ବରୁ କ'ଣ ହଉଥିଲା? ପକୁଡ଼ି ହଉଥିଲା। ପ୍ୟାର ସେ କିଏ ବନଉଥିଲା? ମୁଁ ବନଉଥିଲି। ମୋ ସ୍ୱାମୀଙ୍କ ପାଇଁ ମୁଁ ବନଉଥିଲି, ସେ ଖାଇକି ଯେହେତୁ ଜଲ୍ଦି ଜଲ୍ଦି ଯିବେ ବୋଲି। ପକୁଡ଼ି ବନେଇବା ଚକ୍କରରେ ମୁଁ ପକୁଡ଼ି ସବୁ ସରେଇ ଦେଇଥିଲି, କଂସାକୁ ବେସିନରେ ପକେଇକି ଆସିଥିଲି। ସିମ୍ କରିବା ମାନେ ମୁଁ ବନ୍ଦ କରିବା ବଦଳରେ ସିମ୍ ହେଇଯାଇଥିଲା, ଯାହାଫଳରେ କି ତେଲଟା କମ୍ ଥିଲା। ସୋରିଷ ତେଲରେ କରୁଥିଲି, ସୋରିଷ ତେଲଟା କମ୍ ଥିଲା।
ସୋରିଷ ତେଲଟା ଯେହେତୁ ମୋଟାଟା, ସେ ମାନେ ରହି ରହି
ତେଲଟା ଯେହେତୁ ରିଫାଇନରେ ମୁଁ ଛାଣେ, ରିଫାଇନ କାଲି ନଥିଲା, ସୋରିଷ ତେଲ କମରେ ଅଳ୍ପ ପକୁଡ଼ି ତ ଛାଣୁଥିଲି, ତେଣୁ କମ୍ ତେଲ ଯୋଗୁଁ ନିଆଁ ଲାଗିଥିଲା। ଆପଣ କେବେ ଯାଇଛନ୍ତି? କେବେ ଫାଷ୍ଟଫୁଡ୍ ଖାଇବା ପାଇଁ ଯାଇଛନ୍ତି? ଯେଉଁମାନେ ସବୁ ହେଟର୍ସ, ସେଇମାନଙ୍କୁ କହୁଛି, ଫାଷ୍ଟଫୁଡ୍ ଖାଇବା ପାଇଁ କେବେ ଯାଇଛନ୍ତି? ଫାଷ୍ଟଫୁଡ୍ ଖାଇଲା ବେଳେ ଦେଖିଥିବେ, ଯୋଉଠି ହଉଥିବ ଫାଷ୍ଟଫୁଡ୍ ଗୁଡ଼ା, ଚାଉମିନ ଫାଉମିନ ସବୁ ଯୋଉ ହଉଥିବ, ଯୋଉଗୁଡ଼ା ସବୁ ମାନେ High ଫ୍ଲେମ୍ରେ ହଉଥିବ, ଦେଖିଥିବେ।
High flame.
ମୋର ଗୋଟେ ଭିଡ଼ିଓ ପଡ଼ିଛି, ଦେଖିବେ, ସୁକୁନ ବୁଲିକି ମାର୍କେଟରେ ଚିଙ୍ଗୁଡ଼ି ଖାଇଲା। ସେଇ ଭିଡ଼ିଓ ଦେଖିବେ, କଢ଼େଇ ଭିତରେ ଏମିତି ନିଆଁ ପଶିଥାଏ, ଏମିତି ବଡ଼ ବଡ଼ କଢ଼େଇ ସେମାନେ ସବୁ କରୁଥାନ୍ତି। ଏଇଟା ପ୍ରତି ଘରର କାହାଣୀ, ସମସ୍ତଙ୍କ ଘରେ ହୁଏ।
ନା, କାହାଣୀ ହେଲେ ବି ଜିନିଷଟା ଆମର ଅଘଟଣ ଗୋଟେ ହେଇଗଲା ନା ତାହେଲେ?
ମୁଁ 4 ବର୍ଷ, 5 ବର୍ଷ ନା, ମୁଁ 5 ବର୍ଷ ଧରି କଲି, ଏସବୁ ଜିନିଷ ହେଇନି। 5 ବର୍ଷ ଯଦି ଗୋଟେ ଥର ହେଲା, ଆପଣ ମୋତେ ସଜେଷ୍ଟ କରିବେ କି ସମାଧାନର ବାଟ କହିବେ। ଏଇଟା ଗୋଟେ କୋ ଇନସିଡେଣ୍ଟ। ଜଣେ ଲେଖିଛନ୍ତି, ଦିଦି କି ଅପା ହେବେ ମୁଁ ଜାଣିନି, ଏଇଟା ଗୋଟେ କୋ ଇନସିଡେଣ୍ଟ, କିଏ ଜାଣି ଶୁଣି କରେନି ଆଜ୍ଞା। ଆଉ ଗୋଟେ କଥା ହେଲା, ମୋ ଛୁଆ ଅଛି, ମୁଁ ଅଛି। ମୋ ଛୁଆକୁ ମୁଁ ପେଟରେ 9 ମାସ ଧଇଲି, ମୋର ବିପଦ ହେଲାନି। ଛୁଆକୁ 3 ବର୍ଷ ପାଳିଲି, ମୁଁ ବିପଦ କରିପାରିଲିନି। କାଲି ଇନସିଡେଣ୍ଟଟା ଘଟିଲା ପରେ ଆପଣମାନେ ମୋତେ ଏତେ ସାରା ଖରାପ ମେସେଜ, ବହୁତ ସାରା ଖରାପ ମେସେଜ ଦେଇଛନ୍ତି। ଯେଉଁମାନେ ଦେଇଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଆପଣ ମୋ ଘରେ ଆସି ସଜାଡ଼ି ଦେଲେ କି? ଆପଣ କ'ଣ ମୋ ଘରେ ଆସି ଦେଖିଥିଲେ କ'ଣ ହେଉଛି କ'ଣ ନାହିଁ? ତେଣୁକରି ଆପଣ ଜଜମେଣ୍ଟ ଦେବାକୁ କିଏ? ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ମୋତେ ସମାଧାନର ବାଟ କୁହନ୍ତୁ। ମୋ ହସରେ ଆପଣ ହସି ପାରୁଛନ୍ତି, ମୋ ଦୁଃଖରେ ଆପଣ ଦୁଃଖୀ ହେଇପାରୁନାହାନ୍ତି। ଦୁଃଖରେ ଆହୁରି ଖରାପ ଦେଉଛନ୍ତି, ମୁଁ ଅଭଦ୍ର, ଏସା ମେସା ତେସା ସମଥିଙ୍ଗ। ମୋ ସ୍ୱାମୀଙ୍କ ମ୍ୟାଟର, ମୋ ସ୍ୱାମୀ ମୋ ସାଙ୍ଗରେ କେମିତି ଚଳନ୍ତି, ମୁଁ ତାଙ୍କ ସହିତ କେମିତି କରେ, କେମିତି କଥାବାର୍ତ୍ତା କରେ, ସେଇଟା ସିଏ ଜାଣିଛନ୍ତି। ଆଉ ଯୁକ୍ତି ତର୍କ ତ ମୁଁ ବିଲକୁଲ କରିନଥିଲି ସେଇ ଟାଇମ୍ରେ। ମୁଁ କଥା ଚେଞ୍ଜ ଏଇଥିପାଇଁ କରୁଥିଲି, କାହିଁକିନା ସେଇ ଟପିକଟା ନ ପଡ଼ୁ, ସେଇ ଟପିକଟା ପଡ଼ିଲେ କାଳେ ଆମ ଭିତରେ ଝଗଡ଼ାଟା ହେଇଯିବ।
ଡରେଇ ଯାଇଥିଲୁ ଜିନିଷଟା।
ସେଇଥିପାଇଁ ସେ ଟପିକଟାକୁ ମୁଁ ଚେଞ୍ଜ କରୁଥିଲି। ସେଥିପାଇଁ ବାର ବାର କହୁଥିଲି ଯେ ତମେ ଏଇଟା କହିଲାରୁ ମୁଁ ଏମିତି ହେଲା। ତା ମାନେ ନୁହଁ ଯେ ମୁଁ ସ୍ୱାମୀକି ଧକ୍କା ମାରୁଥିଲି, ତା ମାନେ ନୁହଁ ଯେ ମୁଁ ସ୍ୱାମୀକି ଥାପଡ଼ ମାରୁଥିଲି, ତା ମାନେ ନୁହଁ ଯେ ତାଙ୍କ କଥା କାଟିକି ମୁଁ ପେଲିକି ପଳାଉଥିଲି କି ଅସମ୍ମାନ କରୁଥିଲି। ଏସବୁ ଜିନିଷ ମୁଁ କରିନି। ଆପଣମାନେ ଭଲସେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋ ବିହେଭ୍ ତାଙ୍କ ପ୍ରତି କ'ଣ ଅଛି। ତେଣୁକରି କହିବା ପୂର୍ବରୁ ଥରେ ଭାବନ୍ତୁ। ଆପଣଙ୍କ ଘରେ ବୋଉ କେବେ ଏମିତି କରିନାହାନ୍ତି? ଆପଣଙ୍କ ବୋଉ କରିନାହାନ୍ତି? ଆପଣଙ୍କ ଭଉଣୀ କରିନାହାନ୍ତି? ଆପଣଙ୍କ ଘରେ କେବେ ବିପଦ ହେଇନି? ଆପଣଙ୍କ ଘରେ ଛୁଆ ପିଲା ସାଇକେଲ ଚଲାଇବା ଜମା ପଡ଼ିନାହାନ୍ତି? ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, କେବେ ଗୋଡ଼ ଆପଣ ମୋଡ଼ି ହେଇନି? ତେଣୁକରି କହିବା ପୂର୍ବରୁ ଆପଣ ଯଦି କହିବେ ରାସ୍ତାର ଭୁଲ, ସେମିତି କେମିତି ହବ? ସମସ୍ତଙ୍କ ଘରେ ବିପଦ ଥାଏ, ସମସ୍ତଙ୍କ ଘରେ ସୁଖ ଥାଏ, ସମସ୍ତଙ୍କ ଘରେ ଦୁଃଖ ଥାଏ। ଦୁଃଖରେ ଯଦି ଦୁଃଖୀ ହେଇପାରନ୍ତି, ସୁଖରେ ସୁଖୀ କେମିତି ହେଇଯାଉଛନ୍ତି? ଯେତେବେଳେ ଭିଡ଼ିଓଟା ପଡୁଛି, ଆପଣମାନେ ହସୁଛନ୍ତି ଟି? ଆଉ ଯେତେବେଳେ ଦୁଃଖଟା ପଡିଛି, ସେତେବେଳେ ଦୁଃଖରେ କେମିତି ଆପଣ ସଜେସନ ଦେଇପାରୁନାହାନ୍ତି? ତା ଭିତରେ ବି ମୁଁ ବାର ବାର କହିଛି ଯେ ଧନିଆ, ଏଇଟା ଘୋଡ଼େଇ ଦିଅ। ଧନିଆ ବି ସାଙ୍ଗେ ସାଙ୍ଗେ ଯାଇକି ସେଟା ପକେଇଛନ୍ତି। ଇନଷ୍ଟାଣ୍ଟଲି ଗୋଟେ ମାଇଣ୍ଡ କାମ କରିନଥାଏ, ଯାହାର ଏସବୁ ଘଟୁଥାଏ, ମାଇଣ୍ଡ କାମ କରିନଥାଏ।
ମୁଁ ବି ଯୋଉ ଓଦା କପଡ଼ା ନେଇ ପକେଇଲି, ସେଟା ବି ପକେଇବା କଥା ନୁହେଁ।
ନାଇଁ, ଓଦା କପଡ଼ା ମୁଁ ତମକୁ କ'ଣ କହିଲି? ଘୋଡ଼େଇ ଦିଅ। ମୁଁ ବାର ବାର କହିଛି, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଲାଷ୍ଟ, ବାର ବାର ମୋ କଥାଟା ଶୁଣନ୍ତୁ। ମୁଁ କହିଛି, ଧନିଆ, ତାକୁ ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ତମେ ଯୋଉ ଡାଇରେକ୍ଟ, ଯେହେତୁ ମୁଣ୍ଡଟା ସେଇ ଟାଇମ୍ରେ ସମସ୍ତଙ୍କର, ଧନିଆ, ସମସ୍ତଙ୍କର ଅସ୍ଥିର ଥାଏ, ସେଥିପାଇଁ କାମ କରେନି। ଆଉ ଏଇ ସବୁ ଜିନିଷକୁ ନେଇ ଫାଲତୁ କମେଣ୍ଟ ଦେବାକୁ ଆପଣମାନଙ୍କୁ ମୁଁ ଡାକିନି। ମୋ ଚ୍ୟାନେଲକୁ ଆସି ଫାଲତୁ କମେଣ୍ଟ ଦେବେ। ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ଏଠି ମାନେ ଆପଣଙ୍କ ଆନ୍ସର ଦେବାକୁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଏଇଥିପାଇଁ ଦେଲି, ଯେଉଁ ଜିନିଷଟା ଆମ ଭିତରେ ନାହିଁ, ସେଇ ଜିନିଷକୁ ସୃଷ୍ଟି କରି ଝଗଡ଼ା କରିବା ଆପଣମାନଙ୍କର କାମ। କାହିଁକିନା ଆପଣମାନେ ଯେଉଁମାନେ ସବୁ ଖରାପ କମେଣ୍ଟ ଦେଇଛନ୍ତି, ସେଇମାନେ ହିଁ ଆପଣମାନେ ଆପଣଙ୍କ ଘରେ ଘରଟା ହିଁ ଭାଙ୍ଗନ୍ତି। କାହିଁକିନା ଜଣା ପଡ଼ିଗଲା। କାହିଁକିନା ଯେଉଁମାନେ ମୋର ରେଗୁଲାର ଭିଉଅର, ସେମାନେ ବହୁତ ବଢ଼ିଆ ଭାବରେ ବୁଝାଉଛନ୍ତି, ମଧୁ ଦିଦି, ଘରେ ଝିଅଟା ଅଛି, ଏମିତି ଆଉ ନେକ୍ସଟ ଟାଇମ୍ କରିବନି। ମଧୁ ଦିଦି, ସ୍ନେହାଶିଷ ବାବୁ ଠିକ୍ କହୁଛନ୍ତି, ଭାଇ ଆମର ଠିକ୍ କହୁଛନ୍ତି। ତେଣୁକରି ଏଇଟା ହେଉଛି ମୋ ପାଇଁ ଗୋଟେ ଭଲ। ଧନ୍ୟବାଦ ସେଇମାନଙ୍କୁ ଯେଉଁମାନେ ମୋର ବିପଦ ବେଳେ ଠିଆ ହେଇ ମୋତେ ଭଲସେ ବୁଝେଇ ପାରିଛନ୍ତି, ବହୁତ ବଢ଼ିଆ କଥା ଲେଖିଛନ୍ତି। ବାଲି ପକେଇଦେବେ କିଏ ଲେଖିଛନ୍ତି, କିଏ ଲେଖିଛନ୍ତି, ଭାଇ ଆପଣ ଘୋଡ଼େଇ ଦେବେ, ଆପଣ ବ୍ୟସ୍ତ ହେବେନି, ନେକ୍ସଟ ଟାଇମ୍ ଆଉ ନ ହଉ। ଅଧା ଅଧା ଲୋକ ଲେଖିଛନ୍ତି, ଆମ ଘରେ ବି ଏଇଟା ହୁଏ। ଏଇଠି ବି ପଚାରିଲି କିଛି ଲୋକମାନଙ୍କୁ, ମୋର ଯିଏ କଜନ, ମାନେ ଘର ପାଖ ଲୋକ, ସେମାନେ କହିଲେ ଆମ ଘରେ ବି ଏଇଟା ହେଇସାରିଛି। ଏଇଟା କିଛି ମାନେ ଗୋଟେ ଏତେ ବଡ଼ ଇସ୍ୟୁ ନୁହେଁ ଯେ ଯେଉଁଥିରେ କି ଆପଣମାନେ ମୋତେ ମାନେ ବହୁତ ଖରାପ କମେଣ୍ଟ ଦେବେ। ତେଣୁକରି ଆପଣମାନଙ୍କ କମେଣ୍ଟ ଦେବାକୁ ମୁଁ ବା କହିଲି ମୁଁ ଆସିନଥାନ୍ତି। ମୁଁ ଏଇଥିପାଇଁ ଇଏ କଲେ ବୋଲି ମୁଁ ଆସିଲି ଏଇଟା କହିବା ପାଇଁ। ଏସବୁ ବାଜେ ଜିନିଷକୁ ଆପଣ ବନ୍ଦ କରନ୍ତୁ।
ମାନେ ଭିଡ଼ିଓଟା ଯେହେତୁ ପଡ଼ିନଥାନ୍ତି, ଯେହେତୁ ଆମର ମାନେ ପାଖରେ ଥିଲା, ମାନେ ଅନ୍ ଥିଲା, ସେଥିପାଇଁ ତା ପୂର୍ବରୁ ଖାଇବା ଭିଡ଼ିଓ କରୁଥିଲୁ।
ତା ପୂର୍ବରୁ ଭିଡ଼ିଓ ହଉଥିଲା, ଖାଇବା ଭିଡ଼ିଓ ଆପଣ କହିଲେନି, ପକୁଡ଼ି ହେଲା ଆପଣ କହିଲେନି।
ଆମର ଅନ୍ୟମନସ୍କରେ ଜିନିଷଟା ଲାଗିଗଲା।
ଯେତେବେଳେ ଅନ୍ୟମନସ୍କ ଲାଗିଗଲା, ସେଇଟା ଆପଣ କହିଲେ। ଏଇଟା କ'ଣ କହିବାଟା ନିହାତି ଦରକାର। ଆପଣ ମୋତେ ଶୋଧିବା ନିହାତି ଦରକାର। ସେ ଶୋଧିବାକୁ ମୁଁ ବି ନେଇନି, ମାନେ ଟେନସନ୍ ହଉନି। ମୁଁ ଏଇଆ କହୁଛି, ଆପଣମାନଙ୍କ ଗାଳି ମୋ ପାଇଁ କରତାଳି। ଧନ୍ୟବାଦ ଆପଣ ଯେଉଁମାନେ ହେଟର୍ସ ମାନେ, ଯେଉଁମାନେ ଗୋଟେ ଦିନ ମୋର ଭ୍ୟୁଜ୍ରେ, ମାନେ ଗୋଟେ ଦିନ ମୋର କେବେ ବି ସ୍ନେହାଶିଷ ମଧୁ ଚ୍ୟାନେଲ ଦେଖିନାହାନ୍ତି, ଗୋଟେ ଦିନ ଦେଖିକି ଆପଣମାନେ ମୋତେ କମେଣ୍ଟ ଦେଇଛନ୍ତି, ସେଇମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଏମିତି ଆପଣଙ୍କ କମେଣ୍ଟ ପାଇଁ ମୁଁ ଆହୁରି ସକ୍ସେସ୍ ହୁଏ। ଆଉ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ, ଯେଉଁମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସବୁବେଳେ, ମାନେ ମୋତେ, ମୋ ଝିଅ, ମୋ ସ୍ୱାମୀ, ମୋ ଫ୍ୟାମିଲିକୁ ଭଲ ପାଇ ଯାଇଛନ୍ତି, ସେମାନଙ୍କୁ ସତରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ଆଜି ଏ ଚ୍ୟାନେଲରେ ଅଛି।
ତେଣୁକରି ଆପଣମାନେ ଢେର ସାରା ସେମିତି ଭଲ ପାଇବା ଦିଅନ୍ତୁ। ଦୁଃଖ ସୁଖ ସବୁବେଳେ ଆସେ, ଖାଲି ମୋ ଘରେ ନୁହେଁ, ଆପଣଙ୍କ ଘରେ, ଆପଣଙ୍କ ପରିବାରରେ, ଆପଣଙ୍କର ପାଖ ପଡ଼ୋଶୀରେ। ତେଣୁକରି ସବୁବେଳେ ସେମିତି ଭଲ ପାଇବା ଦେଉଥାନ୍ତୁ। ହୁଏତ ଆଜି ଯଦି ଦୁଃଖ ପଡ଼ିଛି, କାଲି ସୁଖ ବି ମୁଁ ଆପଣଙ୍କ ପାଇଁ ଆଣିଦେବି। ଚେଷ୍ଟା କରିବି ଆପଣଙ୍କ ମନରେ ଖୁସି ଦେବା ପାଇଁ।
ଆମେ ହସ ଖୁସିରେ ଭିଡ଼ିଓଟା କରୁଥିଲୁ ଜିନିଷଟା। ଆଜି ପକୁଡ଼ି ଗୋଟେ ସୋୟା ପକୁଡ଼ି ହେଉଥିଲା, କିନ୍ତୁ ଖାଉ ଖାଉ ସେପଟେ ଯେତେବେଳେ ଅନ୍ୟ ମନସ୍କ ଟିକେ ଆମେ ହେଇଗଲୁ ଯେହେତୁ ମାନେ
ଏବେ ବି ସନ୍ଧ୍ୟାବେଳେ ସେ ଆସିଥିଲେ, କହିଥିବ ବୋଧେ ତୁମେ। ଏବେ ବି ସନ୍ଧ୍ୟାବେଳେ ଆସିଲେ, ଏବେ ବି ଚକୁଳି ପିଠା କରିଦେଲି, ସବୁ କରିଦେଲି।
ହଁ।
କାହିଁ ସେ ସବୁ ସିଚୁଏସନ୍ ହେଲାନି? କାହିଁକିନା ଚକୁଳି ପିଠା କଲାବେଳେ ସାଙ୍ଗେ ସାଙ୍ଗେ ମୁଁ ସେତେବେଳେ ଯେହେତୁ ଗୋଟେ ନୂଆ ଜିନିଷଟା ବନଉଥିଲି, ଗୋଟେ ଅନ୍ୟମନସ୍କ ହେଇଗଲି।
ଅନ୍ୟମନସ୍କ ଟିକେ ହେଇଗଲା ଆଉ।
ସେଇ ଜିନିଷଟା
ମାନେ ସେମାନେ ସେଇଟା ବି ଆପଣ ଯୋଉ ତମେ
ଘରେ ଘରେ ସମସ୍ତଙ୍କର ହୁଏ, ସମସ୍ତଙ୍କର ହୁଏ।
ନା ସେଇଟା ନା ସେଇଟା ହୁଏ, ସମସ୍ତଙ୍କୁ ଟିକେ ମାନେ ସଜେଷ୍ଟ କରିଦେ ଯେ ଜିନିଷଟା ହେଉଛି କ'ଣ କହିଲେ ଏମିତି କରିବେ।
ଆଉ ଯୋଉମାନେ ପୁରା ଖରାପ କମେଣ୍ଟ ଦେଇଛନ୍ତି, ସେଇମାନଙ୍କ ନାମ ଗୋଟେ ଦିନ ହିଁ ନେବି। ଗୋଟେ ଦିନ ନେଇକି ହିଁ ସେଇମାନଙ୍କୁ ପଚାରିବି, ଆପଣଙ୍କର ବାପା ବୋଉ କ'ଣ ଏଇ ସଂସ୍କାର ଦେଇଛନ୍ତି? ଯୋଉ ୱାର୍ଡ ସବୁ ଲେଖିବା ପାଇଁ ଏଇ ସଂସ୍କାର ଦେଇଛନ୍ତି? ମୋ ଘରେ ତ ଦେଇନାହାନ୍ତି, ମୁଁ କେବେ ଆପଣମାନଙ୍କୁ ସେମିତି କହିନି। କିନ୍ତୁ ଆପଣମାନଙ୍କର ଘରେ ଯଦି ଏଇ ସଂସ୍କାର ଦେଇଥିବେ, ତାହେଲେ ଭାବନ୍ତୁ ଆପଣମାନେ କୋଉ ଉଚ୍ଚ କୋଟିର। ତେଣୁକରି ଆପଣମାନଙ୍କ ପାଖରେ ମୋର ଭାଷା ନାହିଁ ଯେ ଆପଣମାନଙ୍କୁ କହିବା ପାଇଁ। ଆମର ପିଠା ତ ଏବେ ସରିଗଲା, ତମେ ତ ଏବେ ଅଫିସରୁ ଆସିଛ, ତମେ ଏବେ ଯାଅ, ମୋର ବହୁତ ସାରା କାମ ଅଛି। କାମ ସରିଲା ପରେ ମୁଁ ଆପଣମାନଙ୍କୁ ଫେରି ଆସିବି।
ଆରେ ନାଇଁ, କାଲି ଯେଉଁ ନିଆଁ ଲାଗିଲା ଆମର ମାନେ ଅଜାଣତରେ ଲାଗିଗଲା, ସେଇଟା ଆମର ମାନେ ସଜେସନ୍ ଦେଇଦେଲେ ଜିନିଷଟା ହେଉଛି କେହି ମାନେ ଏମିତି ମାନେ କରନ୍ତୁନି ଜିନିଷଟା, ସବୁବେଳେ ସଜାଗ ହେଇଥାନ୍ତୁ ଯେ ମାନେ ଯୁଆଡ଼େ ଗଲେ ବି ବନ୍ଦ କରିଦେଇ ଯାଆନ୍ତୁ ଗ୍ୟାସଟାକୁ।
ନାଇଁ, ସେଇ ବା କହିଲି, ସମସ୍ତେ ଏମିତି ଦୁନିଆ ସାରା ବନ୍ଦ କରୁଛି। ଆପଣମାନେ ନ୍ୟୁଜ୍ ଦେଖୁନାହାନ୍ତି, ଅପଡେଟ୍ ଦେଖୁନାହାନ୍ତି? ମେସେଜ ଏଇଥିପାଇଁ ଦଉଛି କାହିଁକିନା ସବୁଆଡ଼େ ସବୁ ଜିନିଷ ଭଲ ହଉଛି, ଖରାପ ହଉଛି। ତ ତେଣୁକରି ଆପଣମାନେ ଦୟାକରି ଯେଉଁମାନେ ସବୁ ମାନେ ଘରେ ଅଛ, ସେଇମାନେ ମାନେ ଯେଉଁମାନେ ହାଉସ୍ ୱାଇଫ୍ ଆଉ ସେମାନେ ସମସ୍ତେ ଟିକେ ସଜାଗ ରୁହନ୍ତୁ। ମୋ ସାଙ୍ଗରେ ଏମିତି ଇନସିଡେଣ୍ଟ ଘଟିଗଲା, କାଲି ସକାଳେ ଆପଣମାନଙ୍କ ସାଙ୍ଗରେ ହବନି ବୋଲି ମାନେ ନାହିଁ। ଆପଣମାନେ ଟିକେ ସଜାଗ ରୁହନ୍ତୁ, ଗ୍ୟାସ୍ ଚୁଲା ପାଖରୁ ଟିକେ ମାନେ ସବୁବେଳେ।
ଯେହେତୁ ହାତର ମୋବାଇଲଟା ଥିଲା ବୋଲି ଆମେ ମାନେ ସର୍ଟଟା ନେଇଯାଇଥିଲୁ ବୋଲି ଏତେ କଥା ହେଲା।
ନା, ସର୍ଟଟା ନେବାକୁ ପଡ଼ିବ, କାହିଁକିନା ମୁଁ ଯେହେତୁ ବ୍ଲଗର, ମୋ ପାଖରେ ସବୁବେଳେ କ୍ୟାମେରା ହାତରେ ଅନ୍ ଥାଏ। ତେଣୁକରି ଏଇଟା କିଛି ଖରାପ କଥା ନୁହଁ। ମୁଁ ନହେଲେ ଆପଣମାନଙ୍କୁ ମୁଁ ଯଦି ଦୁଃଖରେ ମରି ବି ଯାଇଥାନ୍ତି, ଆପଣ ଜାଣିଥାନ୍ତେ କେମିତି ମୁଁ ମରିଗଲି ବୋଲି। ତ ତେଣୁକରି ସବୁବେଳେ ଭିଡ଼ିଓଟା ଅପନ୍ ରହିବ। ଆପଣମାନେ ଦେଖିଲେ, ବହୁତ ସାରା କମେଣ୍ଟ ଦେଲେ, ବହୁତ ସାରା ସଜେସନ୍ ଦେଲେ, ବହୁତ ସାରା ମାନେ କ'ଣ ବହୁତ ସାରା ହେଟ୍ ଦେଲେ। ତେଣୁକରି ସବୁକୁ ମୁଁ ଗ୍ରହଣ କଲି, ମୁଁ ହୃଦୟରେ ନେଲି। ଆଉ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଏସବୁ ଜିନିଷ ହବନି ବୋଲି।
ଏଇଟା ଆମର ଅଜାଣତରେ ମାନେ ଜିନିଷଟା ହେଇଗଲା, ଯେହେତୁ ଆମେ ଜାଣିପାରିଲୁନୁ, କିନ୍ତୁ ତଥାପି ମାନେ ମନରେ ବହୁତ ଡର ଥିଲା। ସେଇ ସମୟଟା ଆମେ ଟିକେ ନର୍ଭସ୍ ହେଇଯାଇଥିଲୁ, କିନ୍ତୁ ଏଇ ଜିନିଷ
ମୁଁ ନର୍ଭସ୍ ହେଇନଥିଲି, ଯେହେତୁ ମୋ ହାତରେ ମୋବାଇଲ ଥିଲା। ମୁଁ ତମ ପାଖକୁ ତମେ ଦେଖ, ତମେ କରୁଥିଲ ଗୋଟେ ମାନେ ଗ୍ୟାସ୍ ନେଇ ଆଣି ରଖିଲ, ମୁଁ ବି ହଁ ସେତେବେଳେ ମୋବାଇଲ ବନ୍ଦ ଥିଲା, ମୁଁ ଯାଇକି ଗ୍ୟାସଟା ବନ୍ଦ କରିଥିଲି, ଗ୍ୟାସ୍ ବନ୍ଦ କରିଥିଲି।
ଇଏ ଗ୍ୟାସଟା ବନ୍ଦ କରିଦେଇଥିଲା ଯାଇକି।
ଆଉ ମୋ ଝିଅ କାନ୍ଦୁଥିଲା କେବଳ ଲଙ୍କା ଖାଇ ଦେଇଥିଲା ବୋଲି।
ଆପଣମାନେ ସେମିତି ଖରାପ ଭାବିବେନି ଯେ ଏଇ ଇନସିଡେଣ୍ଟକୁ ଆପଣ ମେସେଜ ଦେଇଥିଲେ ଯେ ଏଇ ଇନସିଡେଣ୍ଟ ବି ମୋବାଇଲରେ ସୁଟ୍ କରିଛ, କରିନଥାନ୍ତୁ, କିନ୍ତୁ ଯେହେତୁ ମାନେ ହାତରେ ମୋବାଇଲ ଥିଲା, ଅନ୍ ଥିଲା, ସେ ଯେ ମାନେ ଖୁସିରେ ପକୁ
ସେମାନେ କିଏ ଯେ କହିବା ପାଇଁ ଯେ ଗୋଟେ ଦିନ ଯୋଉମାନେ ଦେଖୁଛନ୍ତି ସେମାନେ କହୁଛନ୍ତି ମୋବାଇଲରେ ରେକର୍ଡିଂ କରୁଛ, ଯୋଉମାନେ ଦେଖୁଛନ୍ତି ସେମାନେ ତ ଦେଖିବେ ନା।
ମୁଁ ସେଇ କଥା କହୁଛି, ମାନେ ଯେହେତୁ ହାତରେ ମୋବାଇଲଟା ଥିଲା, ଅନ୍ ଥିଲା, ପକୁଡ଼ି ମାନେ ଖୁସିରେ ଖାଉଥିଲୁ, ମାନେ କଢ଼େଇଟା ହିଟ୍ ହେଇକି ଲାଗିଯାଇଥିଲା। ମୁଁ ସେଥିପାଇଁ ଅନ୍ ଥିଲା, ଦୌଡ଼ି ଆଇଲି, ତାକୁ ଡାକିଦେଲି, ସେଇଥିପାଇଁ ଆମେ ସୁଟ୍ଟା କରିଦେଇଥିଲୁ। ଯେହେତୁ ଆମେ ରେଗୁଲାର ମାନେ ବ୍ଲଗ୍ଟା ପକଉଛୁ, ମୁଁ କହିଲି ଏଇଟା ବି ଟିକେ ମାନେ ପକେଇଦେବା, ଏମିତି ବି ଘରେ ଘରେ ଇନସିଡେଣ୍ଟଟା ହୁଏ ବୋଲି। ତାହେଲେ ବେଶୀ ଆପଣ ମାନେ ଯେଉଁ କମେଣ୍ଟ ଦେଇଛନ୍ତି ସେମିତି ମାନେ ଦେବେନି। ଆଉ କିଏ ଜାଣି ଶୁଣିକି
ଆଉ ଆମ ଭିତରେ ବି ଝଗଡ଼ାଟା ସେମିତି ହୁଏନି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଜାଣିଛନ୍ତି ସ୍ନେହାଶିଷ ଭାଇ କେବେ ରାଗନ୍ତିନି।
କେହି ବି ଜାଣି ଶୁଣିକି ଏମିତି କେହି କରନ୍ତିନି ଘରେ, ଯେହେତୁ ନିଜ ଘରେ ଜିନିଷ କିଏ କାହିଁ କରିବ, କଢ଼େଇ କାହିଁ ଜାଳିବ, କିଏ ଜାଳିବେନି। ଯେହେତୁ ହଉ ହଉ ହେଇଗଲା, ଆଉ ସେଇଟା ବି ଆମର ସମସ୍ତଙ୍କୁ ଗୋଟେ ସଜେସନ୍ ବି ରହିଲା ଜିନିଷ, ସମସ୍ତେ ବି ସତର୍କ ରୁହନ୍ତୁ ବୋଲି। ତାହେଲେ ଭିଡ଼ିଓଟିକୁ ଏଇଠି ରଖିବା।
ନାଇଁ, ଆଉ ଟିକେ କଥା ହେବା।
ଆଉ କହ, ହଉ ଠିକ୍ ଅଛି।
ନା, ତମେ ଯୋଉ ରାଗିଲ ସେଇ ବିଷୟରେ କୁହ। ତମେ ଯୋଉ ରାଗିଲ, କାହିଁକିନା ତମେ ତ କେବେ ରାଗନି, କାଲି ଯୋଉ ରାଗିଛ ସେଇଟା ବି ରାଗ ନୁହେଁ, ସେମାନେ ସବୁ ଭାବି ଦେଇଛନ୍ତି ସିରିୟସ୍।
ନା, ମୁଁ ଏଥିପାଇଁ ରାଗିଲି ଯେ ଜିନିଷଟା ହେଉଛି ନିଆଁଟା ଯେହେତୁ ଲାଗିଯାଇଛି।
ନା, ତାପରେ ଯୋଉ ଭିଡିଓ ପରେ ତମେ ବୁଝେଇ ଦେଇ ଗଲ, ସେଇଟା ତ ଆଉ ଭିଡିଓ ହେଇନି ନା, ଲୋକମାନେ ଭାବିଲେ ତମେ ରାଗିଛ।
ହଁ, ତାପରେ ମୁଁ ବୁଝେଇ ଦେଇଗଲି, ମୁଁ ଦେଖ ମୁଁ କହିଲି ଦେଖ ଆଜି ମାନେ ଭାଗ୍ୟ ଆମର ଭଲ ଅଛି ଯେ ଜିନିଷଟା ଅଛି, ବେଶୀ କିଛି ମାନେ ଇଏ ହେଇନି, କିନ୍ତୁ ରାଗି ନାହିଁ। ତାପରେ ଗଲାବେଳେ ବୁଝେଇ ଦେଇଗଲି, ଏମିତି ଏମିତି ସମସ୍ତଙ୍କର ହୁଏ, କିନ୍ତୁ ଆମର ବି ହେଇଛି, କିନ୍ତୁ ଏଇଟା ଆଗାମୀ ଦିନରେ ନ ହବ, ଆମେ ସେଥିପାଇଁ ସତର୍କ ରହିବା। ଏଇ କଥାଟା ହଁ।
ହବନି, ଆଉ ସେ ଜିନିଷଟା ହବନି। ଯେମିତି ତମେ ଏବେ ଆସିଲ, ତମେ
ହଉ ହଉ ଜିନିଷଟା ହେଇଗଲା। ଆଜି ମୁଁ ଆସିଲି, ମୋତେ ବଢ଼ିଆ ବଢ଼ିଆ ଭାବରେ ପିଠା ମାନେ କ୍ରଞ୍ଚି କ୍ରଞ୍ଚି ପିଠା କରିକି ଦେଲା ପୁରା ଗ୍ୟାସରେ ଆରାମସେ କରିକି।
ମାନେ ମୁଁ କଣ ଦିନି କାଲି ଗୋଟେ ଦିନ ଏମିତି ହେଇଗଲା ବୋଲି ସେଟା ଘରେ ଘର କାହାଣୀ, ସବୁ ସ୍ତ୍ରୀ ମାନଙ୍କର କାହାଣୀ, ଏଇଟା କିଛି ନୂଆ କଥା ନୁହଁ। ଲୋକମାନେ ଯୋଉ ଲେଖିଦେଲେ ଏଇଟା ଟିକେ ମନ କଷ୍ଟ ହେଲା ଏଇଥିପାଇଁ ଯେ କାହିଁକିନା ମୁଁ ଆପଣମାନଙ୍କୁ ସେଇ ଆଶା କରିନଥିଲି।
ହୁଁ।
ଆଉ ଯୋଉମାନେ ମୁଁ ଦେଖିଲି ତାପରେ ଯେ ପ୍ରୋଫାଇଲକୁ ଯୋଉମାନେ କମେଣ୍ଟ ଦେଇଛନ୍ତି, ସେମାନେ ମୋ ରେଗୁଲାର ଭିଉଅର ନୁହନ୍ତି, ସେମାନେ ମୋର ସ୍ନେହାଶିଷ ମଧୁର ମାନେ ଟୋଟାଲି ସେମାନେ କେବେ ଦେଖନ୍ତିନି, ଖାଲି ନୂଆ ନୂଆ ଦେଇଛନ୍ତି।
ନ୍ୟୁ
ଆଉ ଯୋଉମାନେ ଦେଇଛନ୍ତି ସେମାନେ ଭଲ ହିଁ ଲେଖିଛନ୍ତି, ଭଲସେ ବୁଝେଇଛନ୍ତି, ଦିଦି ଆଉ ଥରେ ଏମିତି ଯେମିତି ନ ହଉ, ଛୁଆଟା ଅଛି। ଆରେ ଛୁଆଟା ଅଛି କ'ଣ, ମାଟା ମରିଗଲେ ତ ଛୁଆ ମରିଯିବ, ମା ନ ମା ବଞ୍ଚିଲେ ସିନା ଛୁଆ ବଞ୍ଚିବ। ମୁଁ କେବେ ଚାହିଁବି ମୋ ଛୁଆକୁ ମତେ ମାରିବା ପାଇଁ?
क्या हुआ?
ଯା।
आ जाओ।
ଯା।
ତ ତେଣୁକରି ଆପଣମାନେ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି। ହୁଏତ ଆପଣଙ୍କ ଭଳି ମୋର ବି ରକ୍ତ ମାଂସ ହାଡ଼ ଅଛି, ଆପଣଙ୍କ ଭଳି ମୋର ଫିଲିଙ୍ଗସ୍ ଅଛି। ଆପଣଙ୍କର ହୃଦୟରେ ଯେମିତି ଗୋଟେ ଅନ୍ୟମାନଙ୍କ ପ୍ରତି କାଇଣ୍ଡନେସ୍ ଅଛି, ମୋର ବି ଅଛି। ତେଣୁକରି ଆପଣଙ୍କ କଥା କାହା ହୃଦୟକୁ ବି ଛୁଇଁପାରେ, କାହାକୁ ଛୁଇଁପାରେ ନା। କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା ଯେଉଁମାନେ ସବୁ ଖରାପ କମେଣ୍ଟ ଦେଇଛନ୍ତି। ମୁଁ ପଢ଼ିଲି ତ ମୋତେ କଷ୍ଟ ଲାଗିଲା। ତଥାପି ସେଇ କଷ୍ଟ ଭିତରେ ମୁଁ ବି ଆପଣଙ୍କୁ କହୁଛି।
ଆପଣ ମାନେ ଯେହେତୁ ଇଏ ମାନେ ମେସେଜ ଆସୁଛି, ସମସ୍ତେ ଆମକୁ ଗାଳି କରୁଛନ୍ତି, ସେ ସେଥିପାଇଁ।
ନାଇଁ, ସମସ୍ତେ ଗାଳି କରିନାହାନ୍ତି, ସେଇ 5-6 ଜଣଙ୍କର ଲେଖିଛନ୍ତି।
ଆରେ ନାଇଁ, ସମସ୍ତେ ଗାଳି କରୁଛନ୍ତି ମାନେ ଯେହେତୁ ମାନେ ଯିଏ ଦେଖୁଛନ୍ତି ବାହାରେ ଜିନିଷଟା କହିଲେ ଏମିତି କାହିଁକି ହେଇଗଲା, ଯେହେତୁ କମେଣ୍ଟ ବି ଆସୁଛି ଖରାପ କମେଣ୍ଟ, ମୁଁ ବି ଭାବୁଥିଲି ଭିଡ଼ିଓ ଡିଲିଟ୍ କରିଦେବି। ତାପରେ ଠିକ୍ ଅଛି, ଆପଣ ଦେଇଦେଲେ ଜିନିଷଟା ଆପଣଙ୍କ କମେଣ୍ଟରେ କରିବା କଥା କଲେ, କିନ୍ତୁ ମାନେ ଖରାପ ଭାବିବେନି ଜିନିଷଟା, ଆମେ ବି ଜାଣି ଶୁଣି ସେଟା କରିନୁ, ଏଇଟା ହଉ ହଉ ହେଇଗଲା।
ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟକ୍ତିଗତ କଥାବାର୍ତ୍ତା, ସେଟା ଆମ ଭିତରେ ଝଗଡ଼ାଟା କେବେ ହୁଏନି। ଏଥିପାଇଁ ଯେ ସେ ଯେତେବେଳେ ଯୋଉ କଥାଟାକୁ ଜିଦ୍ ଧରି ବସନ୍ତି, ମୁଁ ସେଟାକୁ କାଟିଦିଏ। ମୁଁ ଯୋଉଟା ଜିଦ୍ ଧରି ବସେ, ସେ କାଟିଦିଅନ୍ତି। ତେଣୁକରି ଆମ ଭିତରେ ଏତେ ବ୍ୟବଚ୍ଛେଦ ହବାଟା ଉଚିତ ନୁହେଁ।
ମୁଁ ଗଲାବେଳେ ବୁଝେଇ ଦେଇ ଗଲି ଜିନିଷଟା, ତାପରେ
ସେଟା ସବୁ ସ୍ତ୍ରୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ। ସେଇଟା ବି ଆପଣଙ୍କୁ ଭିଡ଼ିଓ କରି ଆମେ ଦେଖେଇ ପାରିଲୁନି। ତ ତେଣୁକରି ଆପଣମାନେ ଭାବିଲେ ସ୍ନେହାଶିଷ ଭାଇ ରାଗିଛନ୍ତି। ଆଉ ମୋତେ ଯୋଉ ଆପଣ କହିଲେ କି ନାଇଁ ମୁଁ ଭିଡ଼ିଓ କରୁଛି, ସେଇଟା ମୋ ହାତରେ ମୋବାଇଲ ହିଁ ଥିଲା। ଜଣେ ଯଦି ନା ନା, ଆଉ ଗୋଟେ କଥା, ତମେ ଜଣେ ପାଖରେ ଯେହେତୁ ଗ୍ୟାସ୍ ଜଣେ ଲିଭଉଥିଲା, ଆଉ ଜଣେ କ'ଣ କରିଥାନ୍ତା?
ବୋଲେ ଥିଲା ବୋଲି ଆମେ କରିଦେଲୁ।
ଟେନସନ୍ ହେଇକି ଏମିତି ବସିଥାନ୍ତା? ମୁଁ କ'ଣ ମାଡ଼ଗୋଳ କରିକି ଟେନସନ୍ ହେଇକି ମୁଁ କ'ଣ ମୁଣ୍ଡ ପିଟିଥାନ୍ତି? ଏସବୁ ଜିନିଷ କ'ଣ ଠିକ୍? ଆପଣମାନେ ନିଜେ କହିଲେ, ଆପଣଙ୍କ ଘରେ ଯଦି ଏମିତି ହେଇଥାନ୍ତା, ଆପଣ କ'ଣ ଏମିତି ଚୁପ୍ ହେଇକି ବସିଥାନ୍ତେ କେବେ ବି? ତ ତେଣୁକରି ଜଣେ କରୁଛି ମାନେ ଆଉ ଜଣେ ଠିଆ ହବ। ତ ତେଣୁକରି ମୁଁ ଯେହେତୁ ମାନେ ବ୍ଲଗର, ତ ତେଣୁକରି ମୋ ହାତରେ ମୋବାଇଲ ଅଛି ମାନେ ମୁଁ ଆପଣଙ୍କୁ ସୁଟ୍ କରି ଦେଖେଇଲି। ଏଇଟା କିଛି ଖରାପ କଥା ନୁହେଁ, ଏଇଟା କିଛି ଖରାପ କଥା ନୁହେଁ।
ଠିକ୍ ଅଛି, ଆପଣ ଦର୍ଶକ ବନ୍ଧୁ, ଆପଣ ଆମକୁ ଏମିତି ଖରାପ ଭାବିବେନି। ତାପରେ ହଉଛି ଆମେ ସେମିତି ଖରାପ ବି ଜିନିଷଟା କରିନୁ, ଆମେ ଜାଣିଶୁଣି କରିନୁ, ସେଟା ହଉ ହଉ ହେଇଯାଇଥିଲା। ତାପରେ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଭଲ ଭଲ ଜିନିଷ କମେଡି ଭିଡ଼ିଓ ଦେଖେଇବୁ। ତାପରେ ଆମର ସ୍ୱାମୀ ସ୍ତ୍ରୀଙ୍କର
ନା, ମୁଁ ବି ବହୁତ ସାରା ଲୋକମାନଙ୍କର କମେଣ୍ଟ ଟିକେ ପଢିବି, ମାନେ ପୂର୍ବ ମେସେଜ ବହୁତ ସାରା କମେଣ୍ଟ ଅଛି।
ହଁ, ସେଟା ଆମେ କାଲି ପଢ଼ିଦେବା। କାଲି ସମସ୍ତେ ମେସେଜ କରିଛନ୍ତି ଆମ କମେଣ୍ଟ ଟିକେ ପଢ଼ିବେ ବୋଲି, ଆମେ ସମସ୍ତଙ୍କର କମେଣ୍ଟ ପଢ଼ିବୁ। ତାହେଲେ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଭିଡ଼ିଓ ଟିକେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଭୁଲ ଥିଲେ କ୍ଷମା ଦେବେ।
କ୍ଷମା କରିଦେବେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।